300 ଟଙ୍କା ନିବେଶରେ ମିଳିବ 17 ଲକ୍ଷ। ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ଏଥିରେ ନିବେଶ କଲେ ରିଟର୍ଣ୍ଣ ଗ୍ୟାରେଣ୍ଟି। ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ନିବେଶ କରିବା ନିହାତି ଜରୁରୀ। ଅଧିକାଂଶ ଲୋକ ଏବେ ସେୟାର ମାର୍କେଟ ଉପରେ ନିବେଶ କରୁଛନ୍ତି, କିନ୍ତୁ ଏଭଳି ନିବେଶ ମାର୍କେଟ ଲିଙ୍କ ଥିବାରୁ ଏଥିରେ ରିସ୍କ ମଧ୍ୟ ଅଧିକ ଥାଏ। ଯଦି ଜଣେ ବ୍ୟକ୍ତି କୌଣସି ରିସ୍କ ଫ୍ରି ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ସବୁଠାରୁ ବଡ଼ ଏବଂ ଭଲ ବିକଳ୍ପ ବୋଲି କହିଲେ ଭୁଲ ହେବନି, କାରଣ ପୋଷ୍ଟ ଅଫିସରେ ଅତି କମ୍ ନିବେଶର ବି ଭଲ ରିଟର୍ଣ୍ଣ ପାଉଛନ୍ତି ଲୋକେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ରେ ଅତି କମ୍ରେ 100 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ ଯେକୌଣସି ବ୍ୟକ୍ତି। ଖାଲି ସେତିକି ନୁହେଁ, 300 ଟଙ୍କା ନିବେଶରେ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଜାଣନ୍ତୁ କେମିତି। ଯଦି କୌଣସି ବ୍ୟକ୍ତି ବିନା କୌଣସି ରିସ୍କରେ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ସେମାନେ ପୋଷ୍ଟ ଅଫିସର ସ୍ମଲ୍ ସେଭିଂ ସ୍କିମ୍ ଉପରେ ଭରସା କରିପାରିବେ। କେନ୍ଦ୍ର ସରକାର ପୋଷ୍ଟ ଅଫିସ ସ୍କିମ୍ ଗୁଡ଼ିକୁ ସପୋର୍ଟ କରି ଆସୁଛନ୍ତି। ପୋଷ୍ଟ ଅଫିସର ଆରଡି ସ୍କିମ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ କରୁଛି। ଏହି ସ୍କିମ୍ରେ 333 ଟଙ୍କା ନିବେଶ କରି ନିଜର ଓ ନିଜ ପରିବାରର ଭବିଷ୍ୟତ ସୁରକ୍ଷିତ ରଖିପାରିବେ। ପୋଷ୍ଟ ଅଫିସର ଆରଡି ସ୍କିମ୍ରେ ପ୍ରତିଦିନ 333 ଟଙ୍କା ସଞ୍ଚୟ କଲେ 17 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ ନିବେଶକ। ଏହି ଯୋଜନାରେ ପ୍ରତିଦିନ 333 ଟଙ୍କା ନିବେଶ କଲେ ମାସକୁ 10,000 ଟଙ୍କା ସଞ୍ଚୟ ହେବ। 5 ବର୍ଷ ପର୍ଯ୍ୟନ୍ତ ଏଭଳି ନିବେଶ ଜାରି ରଖିଲେ ମୋଟ ମୂଳଧନ ସଞ୍ଚୟ 6 ଲକ୍ଷ ହେବ। ଏହି ସଞ୍ଚୟ ଉପରେ ଇଣ୍ଡିଆ ପୋଷ୍ଟ 6.7% ସୁଧ ଦେଉଛି। ଏହାର ଅର୍ଥ ଜଣେ ବ୍ୟକ୍ତି ସୁଧ ଆକାରରେ 1,13,000 ଟଙ୍କା ପାଇପାରିବେ। ସେହିପରି ଏହି ନିବେଶକୁ 10 ବର୍ଷ ପର୍ଯ୍ୟନ୍ତ ଜାରି ରଖିଲେ ମୂଳଧନ ହେବ 12 ଲକ୍ଷ ଓ ସୁଧ ମିଳିବ 5,08,000। ଏହାର ଅର୍ଥ ଜଣେ ବ୍ୟକ୍ତି ମ୍ୟାଚୁରିଟି ବେଳେ ମୋଟ 17 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ, ତାହା ପୁଣି ବିନା କୌଣସି ରିସ୍କରେ। ତେବେ ଏଭଳି ସ୍କିମ୍ରେ ଅତି କମ୍ରେ 100 ଟଙ୍କାରେ ବି ନିବେଶ ଆରମ୍ଭ କରିପାରିବେ ନିବେଶକ। ପୋଷ୍ଟ ଅଫିସର ଆରଡି ସ୍କିମ୍ର ଆଉ ଏକ ଫାଇଦା ହେଉଛି, ଜମା ମୂଳଧନ ଉପରେ ଲୋନ୍ ମଧ୍ୟ ଯୋଗାଇ ଦେବ ବ୍ୟାଙ୍କ। ଏହି ଲୋନ୍ ପରିଶୋଧ କରିବାକୁ ମାତ୍ର 2% ସୁଧ ଆକାରରେ ଦେବାକୁ ହେବ। ଯେକୌଣସି ନିବେଶ କରିବା ପୂର୍ବରୁ ସମ୍ପୃକ୍ତ ୱେବସାଇଟ୍ ଭିଜିଟ୍ କିମ୍ବା ଶାଖାରେ ପଚାରିବା ଜରୁରୀ। କନକ ନ୍ୟୁଜ୍ ଏହାର କୌଣସି ଦାୟିତ୍ୱ ବହନ କରେ ନାହିଁ। ଏହା କେବଳ ସାଧାରଣ ସୂଚନା ପାଇଁ ଉଦ୍ଦିଷ୍ଟ। Bureau report, Kanak news.